ଗୀତ ଗା।
ଗୀତ ନା?
ହଁ।
ସକାଳର ପହିଲି ଗାଡିରେ ଚାଲି ଯିବି ତତେ ମୁଁ ଛାଡିରେ, ପରଦେଶୀକୁ ବାନ୍ଧି।
ପର
ଗୀତ କହ ନା।
ଓ, ନୂଆ ବର୍ଷ ଆଇଲାଣି ଜାଣିଛ ନା? ଗୋଟେ ଭୋଜି ଫୋଜି ଗୋଟେ କରିବା ନା ନାଇଁ?
କରିବା।
କରିବା।
ତୋ ତୋର କେତେ ଅଛି?
ମୋର 2 ଟଙ୍କା ଖଣ୍ଡେ ପଡିଛି ଆଉ।
ତୋ ତୋର ସେ 2 ଟଙ୍କା। ମୋ ତୋର ହେଇ ଆଉ 2 4 5 ଟଙ୍କା ପଡିଥିବ। ଶଳା, ସବୁ ମିଶିଲା ଗୋଟେ ଗୋଲ୍ଡ ଫାଇଲ୍ ବି।
ହଉ, କଣ କରିବା?
ବେ, ଚରଣ ହେଇ ଆସିବା ତ ନା କଣ ବା?
ହଁ।
କୋଉଦିନ ଆସିବେ?
ଭାଇ, କେବେ ଆସିବ?
କେ ଆଜି ଆସିବା କଥା କହୁଥିଲା।
ବଢିଆ ହେଲା ଆଉ।
ସିଏ ଆଇନା ଫିଷ୍ଟ କଥା ବୁଝିଦବା ଆଉ।
ହ୍ୟାଲୋ।
ଆଜ୍ଞା ଭାଇ।
ମୁଁ ଆସୁଛି ବୋଲି ଜାଣିନୁ କିରେ?
ଆପଣ ଆସୁଛନ୍ତି ନା?
I am standing in bus stand. Come ଜଲ୍ଦି।
5 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ଯାଇକି ପହଞ୍ଚି ସାଙ୍ଗେ ସାଙ୍ଗେ। ଚଲ ଚଲ ଚଲ, ରେଡି ହେଲା।
ଚରଣ ଆଉଛି କାଲି, ଭୋଜି ପୁରା ଫାଇନାଲ ହେଲା। ତୁ ଯା ଯା, ତାକୁ ଯାଇ ନେଇ ଆସିବୁ, ଭଲ ଭଲ ଆଣିବୁ, ଯେମିତି ପୁରା ବଦମାସ ନାହିଁ।
ନା।
ବାସ୍, କାଲି ଫର୍ଷ୍ଟ ଫେସ୍ ଫାଇନାଲ।
ବୋଉ, ବୋଉଲୋ, ଚାବିଟା ଆଣିନି। ଦେ ଦେ ଦେ, ମୁଁ ଯାଏ। ଭାଇ, ଭାଇ।
ହଉ ହଉ, ଆଉ ଏତେ ପ୍ରେମ ଦେଖାନା, ବାଣ୍ଡ ପ୍ରେମ ତ ରଖ। ଚାଲ ବାଣ୍ଡ, ଚାଲୁ ପଳା।
ଭାଇ, ତେଲ ହବନି, ତେଲ ଟିକେ ତମେ ପକେଇ ଦିଅ।
ନାଇଁ ଯେ, ଏତେ ଦିନ ପୁରା ଏଇନେ ତେଲ ବି ଟିକେ ଶଳା ଗାଡିରେ ରଖିନୁ ନା।
ହବନି ବା ଭାଇ।
ହେଇ, ଚାଲ ଚାଲ, ଦେଖିବା ଆଗକୁ ଚାଲ। କଣ ହେଲା କିରେ?
ସଇଲା, ତେଲ ସଇଲା।
କଣ କରିବା ଏଠୁ?
ଗଡେଇବା ଆଉ।
ହେଲା, ତୋତେ ଡାକିଥିଲି କଣ ପାଇଁ? ହଉ, ଗୋଡେ ଗୋଡେ ତୁ ଆସ, ମୁଁ ଯାଉଛି ଆଗେ, ହେଲା।
ଭଳିଆ ମାଗିଆ ଛୁଆଟେ ରେ, ଆଉ ଆସିବିନି ଜୀବନରେ। ଆରେ ଦେଲି ଦେଲି ଜୀବନ। ଭାଇ, ଭାଇ।
ମାଣ୍ଡ ଇଏ ବି କଣ? ଚାଲ, ଗୋଡେ ଗୋଡେ ଚାଲ। ମାଣ୍ଡ ବାଇରୁ ଆସିଛି, ଗଲା ଗାଣ୍ଡି ମାରିଦେଲୁ ଆଉ।
ଭାଇ, ଇଏ କି ପରିସ୍ଥିତି? କଣ ଗଡେଇ ଗଡେଇ ଗାଡି କଣ ହେଲା?
ବାଲା ଛୁଆ ଟିକେ ଡାକିକି ନେଇକି ଯାଇଥିଲି।
He is the Narendra Modi, he is a politician.
ଆଇଲା ଯେ ତେଲ ସାରିଦେଲା ବାଟରେ।
ହଁ।
ଆଉ କଣ କରିବ, ଗଡେଇ ଗଡେଇକା ଚାଲୁଛୁ ଆଉ ଛକଠୁ ଆଉ।
ପକେଇଦେଲେନି ତେଲ?
ଆଉ ଦୋକାନ ବନ୍ଦ ହେଇଗଲା, ଆଉ କଣ କରିବ? 12 ବାଜିଲାଣି।
ତା ମା। ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏବେ ତତେ କହିଥିନି ବା ଭାଇକି ଭଲରେ ଭଲରେ ଆଣିବୁ, ତୁ ଗଡେ ଗଡେ କଣ ଆଣୁଛୁ?
ମା ଗିଆ କତର ତେଲ ପକେଇ ଦେ ପଇସା ଲୁଜି କଣ ବାଣ୍ଟରୁ ଦବ।
ଆଉ ଇଏ ଭାଇ, ଗୋଟେ କଥା ଥିଲା। ଆଉ ଇଏ ଭାଇ, ବାଇରୁ ଆଇଲ ଆଉ ଗୋଟେ କିଛି କଣ କିଛି ନାହିଁ, ଆମେ ଗୋଟେ ଅନେଇଥିଲୁ ଆପଣ କେବେ ଆସିବେ ଆଉ।
ହଉ, ରୁହ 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 ରୁହ, ଦଉଛି, ଆଣୁଛି ଆଣୁଛି ଆଣୁଛି, ବ୍ୟସ୍ତ ହୁଅନି। Foreign chocolate. ଏଟା ଓଡ଼ିଶାରେ ମିଳେନି, ଏଟା ଫରେନ୍ ଲେ, ଫରେନ୍ ଲେ।
ଇଏ କଣ?
ବାବୁ, ତୁ ଦେଲେ ନେ।
ଏଟା ଖାଆନ୍ତି ନା ଭାଇ?
ଇଏ ଚପ ଚପ।
ଫରେନ୍ ଚକୋଲେଟ, ଫରେନ୍ ଚକୋଲେଟ ଦେଖୁଛ ନା?
ଆଉ ଭାଇ, ଖାଲି କଣ ଏଇ ଚକୋଲେଟ? ନୂଆ ବର୍ଷ ଆଇଲାଣି, ଟିକେ ଭୋଜି ଭୋଜି ବ୍ୟବସ୍ଥା କଣ ଟିକେ କର।
ମାଇପ ଭଳିଆ ଗିଉଁ ପିଉଁ କଣ ହଉଛି କିରେ? ଆଉ ସନ୍ଧ୍ୟାବେଳେ ଆସ, ଚିଠା ପିଠା ଗୋଟେ କରିବା। ଆଉ ଆସ ଆସ, ମୁଁ ଏବେ ଆସିଲି, ଟିକେ ଫ୍ରେଶ ଫ୍ରେଶ ହେଇଯାଏ।
ହଉ ଭାଇ, ଆପଣ ଯାଅ, ଆମେ ଟିକେ ଆସୁ।
Okay okay.
ଆଜ୍ଞା, ମତେ ଗାଣ୍ଡି ମାରିକି ମୋ ଗାଣ୍ଡି ମୋ ବଥା କରିସାରିଲାଣି, ୟାଙ୍କୁ ଫେର ମାରିଦେବ।
କିଛି କହିଲୁ କିରେ?
ନାଇଁ ଆଜ୍ଞା, ଆପଣ କିଏ କଣ କହିବ? ଆପଣ ତ ରାବଣକୁ ଗାଣ୍ଡି ମାରିବା ଲୋକ।
ହଉ, ଗେଗେ ହନ ତୁ ଆ।
2 hours later.
ମୋ ବାଣ ଏ ରାଣ୍ଡ ମାଇକିନା ଏପର୍ଯ୍ୟନ୍ତ ଖାଇବା ହେଲାଣି, କୁଆଡେ ଗଲା? ମୁଁ ଯାଏ ତ ଦେଖେ ତ। ରସବତୀ, ଏ ରସବତୀ, କୁଆଡେ ଗଲ? ରସବତୀ ଘରେ ନାହିଁ, କୁଆଡେ ଗଲା? ଯାଏ ତ ଛାତକୁ ଦେଖେ। ରସବତୀ, ଏ ରସବତୀ, ରସବତୀ, କୁଆଡେ ଗଲ କିଓ?
ମିଠା ମିଠା ଭାଉଜ ପ୍ରେମ ମିଠା।
ଓ ଲୋ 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 ଲୋ, ମୋ ଧନ ଏଠି ରିଲ୍ସ କରୁଛି। ଗିଉ ବେଧେଇ ମାଇକିନା, ବେଧେଇ ମାଇକିନା, ଖାଇଦବ ତ ବସ୍ତା ଦବ। ଏ ଡାକୁଣି ଝିଅ, ତୋର ଏତେ ଶାସ୍ତୁ ମାଗିଆ, ମତେ ମାରିଲୁ ତ ତୋର କାନ୍ଥୁକୁ ନେଇ ଶୋଇବିରେ ମାଗିଆ। ଏ ରସବତୀ, ଏଇ ଏଇ, ମୋର ଭୁଲ ହେଇଛି। ରସବତୀ, ରସବତୀ, ଇଏ ବି ଯୋଉ ଗୋଟେ ମାଇକିନା ଥିଲା, ସିଏ ବି ଗାଣ୍ଡି ମାରିଦେଲା।
ସନ୍ଧ୍ୟା ସମୟରେ।
ଦେଇ, ଆଜିର ସ୍କ୍ରିପ୍ଟ କଣ କାଢ।
ସ୍କ୍ରିପ୍ଟ କଣ କରିବୁ ନା ଭାଇ, ବସିଯିବୁ, କହିଦେବୁ, ହେଇଗଲା ସ୍କ୍ରିପ୍ଟ।
ହୁଁ, ସେରମ କର।
ଶୀତ ଏବେ ବାହାରି ଜରୁରୀ ନାଇଁ କି?
ବେ, ଚରଣ ଭାଇ କଣ କହିଥିଲା ଚିଠା ମିଠା କରିବା କଥା, ସେଟା କରିବ କେତେବେଳେ?
ବେ ହଁ, କାଗଜ କଲମ ଆଣିଛ ନା ଦେନ୍?
ହଁ, ସେ ଆଣିଥିଲା।
ନିଅ ନିଅ ନିଅ।
ଆଇଟମ କଣ କରିବା?
ତାକୁ ପଚାର।
ଆଇଟମ ବିରିୟାନୀ କରିଦବା।
ଆহ, ପୁରା ଚଉଠି କରିବୁ ଆଉ ବିରିୟାନୀ ଖାଇବୁ ଆଉ। ହଉ ଦେ ବିରିୟାନୀ ଆଉ।
ଚୁଡ଼ା କଦଳୀ ଦେଇକି ବାଟେଇବ।
ନା, ସେ ଫରେନ୍ ମରେନରୁ ଆସିଛନ୍ତି, ଚୁଡା କରିଦେବେ, ପାଗଳ ଫାଗଳ ହେଇକି।
ବିରିୟାନୀ ବି ଆମର ଛୁଆ କେତେ?
ମିନିମମ୍ 10।
10, ହଁ, 10-12 ଖଣ୍ଡେ ହେବେ ନାଇଁ? ଚାଉଳ କେତେ କଣ କରିବା?
ପକେଇଦା, ତା ସ୍ତ୍ରୀ ମାଇପ ସେ ତାଙ୍କୁ ଦେଇଦେବା।
ଚାଉଳ?
ଚାଉଳ 10 କିଲୋ ଖଣ୍ଡେ ପକା।
ହଁ, ଆଇ ଚଉଠି ହବ ଏଠି 10 କିଲୋ। ଚାରି ଚାରି।
ଚାଉଳ 4। ଆଉ ଚିକେନ? ବିରିୟାନୀ ଚିକେନ ପଡେ?
ନା, ଘୋଡ଼ା ପେଳ ପଡେ ଆଉ।
ଭାଇ ଭୁଲ ହେଇଯାଇଛି।
ଚିକେନ କେତେ କିଲୋ? 4 କିଲୋ ଚାଉଳ, ଚିକେନ
ଭାଇ ପଚାର।
ଭାଇ କେତେ?
ଚିକେନ ସେଇ 4 କିଲୋ ଚାଉଳ ବା, 4 କିଲୋ ଚାଉଳକୁ 6 କିଲୋ ଚିକେନ କରିଦିଅ।
ଗଲା ଆଉ, ଆଇ ଚଉଠି ସାଙ୍ଗରେ ଅଜା ଚଉଠି ଫ୍ରି ଆଉ।
ଭାଇ, ମୁଁ ଆଉ କିଛି କହିବିନି।
ତିନି ତିନି କରିଦେଉଛି ଚିକେନ 3।
କ୍ୟାପସିକମ୍ ପକେଇବା ନା?
ହଁ, ତୁ ଚିଲି ଚିକେନ କରିବୁ ନା ବିରିୟାନୀ କରିବୁ? କ୍ୟାପ୍ସିକମ୍।
କୁଆଡୁ ଆଇଛ ବେ?
ୟୁଟ୍ୟୁବ ଟିକେ ଦେଖିଥିଲି କାଲି।
ସେଇଥିପାଇଁ ଏଇ ପାଠ ଆଉ।
ପୁଦିନା ପତ୍ର, ଧନିଆ ପତ୍ର, ଗରମ ମସଲା, ବିରିୟାନୀ ମସଲା, ଥଣ୍ଡା ମସଲା,
ବାଣ୍ଡ ମସଲା,
ଏଇ ଯୋଉ ପିଆଜ। ହଉ, ଏତିକି। ଆଉ ସାଇଡ୍ ଆଇଟମ୍ କିଛି କରିବ?
ଭାଇ ଭାଇ।
ସାର୍ଙ୍କୁ ପଚାର, ମୁଁ ଭାଇ କହିପାରିବି? ମୁଁ ତ ଯାହା କହୁଛି ତମର ହଉନି ଆଉ।
ସାଇଡ୍ ଆଇଟମ୍ ଭାଇ, ମୁଁ ଭାବୁଛି ପାମ୍ପଡ଼ ଗୋଟେ ରଖିବା, ପାଏସଟେ କରିଦବା, ମୋ ମିଠା ବି ହେଇଯିବ। ଭାଇ, ଏଥିରେ ଯୋଗଦାନ ଦଉଛନ୍ତି ନା?
କଣ କହୁଛୁ, ଲାଷ୍ଟ କରିବା?
ଏ ଏତିକି ଥାଉ ବେ, ସେ ଆଉ ବେଶୀ ଦବନି। ହେଲା।
ମୁଁ ତ ମୂଳୁଠୁ କହୁଛି ସେ ଚୁଡ଼ା କଦଳୀ ଦେଇକି ବାଟେଇ ଦବ।
ଦେଖିବା କଣ କରୁଛି ଆଉ।
ତମ ଭାଇ ବା ଫରେନରୁ ଆସିଛନ୍ତି, ତମେ ଗାଣ୍ଡିଟା ଯେତେବେଳେ ମାରିବ ସେତେବେଳେ ଜାଣିପାରିବ।
ହୁଁ, ଚିଠା ରେଡି, ସକାଳକୁ ନେଇକି
ଚୁଡ଼ା କଦଳୀ ଖାଇବା।
ଆଉ ବାଣ୍ଡକୁ ଚିଠା କରୁଥିଲୁ ନା?
ନା ନା, ବିରିୟାନୀ ଖାଇବା ନା।
ଚିଠାଟା ନେଇକି ଦେଇଦବା, ତାପରେ ଦେଖିବା କଣ କରୁଛି ଆଉ।
ଭାଇ ଭାଇ, ଗୋଟେ କଥା।
କହୁନୁ।
ଚରଣ ହେଇଗଲୁ, ଟିକେ କାଇଁ ଭରସା ପାଉନି।
ଏ ନା, ସେ ଫରେନ୍ ମରେନ୍ ଆସିଛି, ଦବ, ପଇସା ରଖିଛି।
ନା, ଭଗବାନ ଭଳିଆ ଲୋକ।
ହୁଁ।
ଭଗବାନ ଭଳିଆ।
ରାମ ରାମ। କଣ କହୁଛ, ସେକ ଆଉ ଟିକେ ଖାଇବା ନା ଏମିତି ପଳେଇବା?
ଚାଲ।
ସେକ ଖାଇଲେ ଫେର ବିରିୟାନୀ କାଲି କେତେବେଳେ ଖାଇବା?
ହଉ ଚାଲ, ପଳେଇବା।
ଉଠ। ଶୁଣ, ମୁଁ ଗୋଟେ କଥା କହୁଛି, କାଲି ସକାଳେ ଟିକେ କିଛି ଖାଇବନି, ଲୁଣ ପାଣି ପିଇକି ପେଟ ସଫା କରିକି ରଖିବ। ଏକାଛେ ଯାଇ ଦିପହରକୁ ଖାଇବା ଆଉ।
ଝାଡ଼ା ଫାଡ଼ା ଯାଉଛୁ ନା?
ନା, 2 ଦିନ ହେଲା ଯାଇନି।
ଏଇ କାଲି ପଳେଇବୁ ହେଲା, ଏଟା ପୁରା ଫାଙ୍କା କରି ପୁରା କ୍ଲିନ୍ କରିଦେବୁ, ହାତ ନାଇଁ କାଢି ଆଣିବୁ।
ତୁ ତ ଗାଧୁନ, କାଲି ଗାଧେଇକି ଯିବୁ। ସିଏ ଫେର ଫରେନ୍ ଆସୁଛି, ତ ନୁଙ୍ଗୁରା ଫୁଙ୍ଗୁରା କରି ବାଟେଇ ଦବ।
ଚାଲ ଚାଲ ଯିବା।
କାଟିଦେବି।
The next day.
ପିଠାଟା ନେଇକି ଭାଇକି ଦେଇଦେବା। ତା କହିବା ଖାଇବା ତା କେତେ କଣ କରିବ ନା ନାଇଁ?
ହଁ।
ଆଉ ତୁ କିଛି ଗୋଟେ କହୁନୁ।
କଣ କହିବି, କାଲି ଯୋଉ ଘାଣ୍ଟା ମାଇଲା ମତେ, କହି ହଉଛି ନା ସହି ହଉଛି?
ହଉ ଆ ଦେଖିବା ତାକୁ କଣ କହିବା ଆଉ। ଆ ଚରଣ ଭାଇ, କୁଆଡେ ଗଲ କିଓ?
ଆସ ଇଆଡେ। ଭାଇ, ଇଏ କଣ ସକାଳୁ ସକାଳୁ ବ୍ଲେଜର ମାରିକି ଆସିଲେଣି, କଥା କଣ କି?
ନାଇଁ ରେ, ବାଇରୁ ଆସିଥିଲି ବୋଲେ ଟିକେ ପିନ୍ଧି ପକେଇଥିଲି ଆଉ।
ଆଚ୍ଛା।
ଆଉ କଣ ହେଲା କୁହ?
ଏଇ ଯାହା ହଉଛ କର, ମାନେ କାହିବ ମତେ ବହୁତ ଖରାପ ଲାଗୁଛି। ତୁ କାହିବ ଭାଇ।
ଆଉ ଏବେ କୁହ, କଣ ପାଇଁ ଆସିଥିଲ କୁହ କୁହ।
ଆଉ ଭାଇ, ଏ ଚିଠାଟା ଆଣିଥିଲୁ କହିଥିଲ, ଆଉ ଖାଇବା ପିଇବା କରିବା ନାଇଁ କି ନିଅ।
ଆରେ ଏ ଚିଠା କଣ ହବ? ତମେ ଯାଅ, ଦିପହର ବେଳକୁ ଆସିବ, ମୁଁ ଖାଇବା ରେଡି କରିଦେଇଥିବି, ଆସିବ ଆଉ ଦିପହର ବେଳକୁ ଆଉ।
ଭାଇ, ଏ ରାତି ରାତି ଅନିଦ୍ରା ହେଇକି ଆମେ ଚିଠା କରୁଥିଲୁ, ପୁଣି ଚିରି ଦେଲେ।
ଯାଅ ଯାଅ ଯାଅ, ଚିଠା ପିଠା କିଛି ଦରକାର ନାହିଁ, ଦିପହରକୁ ତମେ ଆସ।
ଭାଇ, ଆଉ ରାଗନି, ଆମେ ଯାଉଛୁ, ଦିପହରକୁ ଆସିମୁ ଆଉ। ହଉ, ଆସ ଆସ ଆସ। ଚାଲ, ପନ୍ନା ତ କହିଲେ ଆମେ ଯିବା ଗାଧେଇ ପାଧେଇକି ପେଟ ଭାଙ୍ଗ କରି ଆସିବା ନା କଣ କହୁଛୁ?
ପାଗଳ ଲାଗେ। ଗାଧେଇ ଶୀତଟାରେ କହୁଛୁ ଗାଧେଇବୁ?
ହଉ ଚାଲ, ଆମେ ଖାଲି ପେଟ ଭାଙ୍ଗ କରି ପଳେଇ ଆସିବା ଆଉ। ସବୁ ଲୁଣ ପାଣି ପିଇ ଦେଇଥିବ ହେଲା। ପୁରା ଝାଡା ମାଡା ଯାଇକି ପୁରା ରେଡି।
3 hours later.
Time ତ ହେଇଗଲାଣି, ଭାଇକୁ ଯଦି ଫୋନ କରିଦଉନୁ।
ସବୁ ରେଡି ନା ନାଇଁ?
ପୁରା ନଦିକି ବାଡେ ଆଉ।
ହଁ, ହ୍ୟାଲୋ।
ହ୍ୟାଲୋ ଭାଇ, ଖାଇବା ବନ୍ଦୋବସ୍ତ କରିଦେଇଛ?
ହଁ, ସବୁ ରେଡି। ହଁ, ତମେ କ୍ଲବ ଘର ଛାତ ଉପରକୁ ପଳେଇ ଆସ।
ଛାତ ଉପରେ ଯାଉଛି ଯାଉଛି, ପିଲାଙ୍କୁ ନେଇକି ଯାଉଛି।
ହଁ ହଁ।
ରଖ ରଖ।
ଡାକିଦେଲା କି ବେ?
ଭୂତ କୋଟି ତ ନିଏ।
ନା ବେ, ଲୋ ଘର କତିକି କହିଲେ ତ ଆସ ବୋଲି। ଚାଲ ଦେଖିବା, ଚାଲ ଛାତ ଉପରେ ଚାଲ।
କାଇଁ ବେ କଣ?
ଆରେ ସବୁ ଆସିଗଲ?
ହଁ ଭାଇ, କଲୁ।
ହଉ, ଠିକ ଅଛି, ଉଠ।
ଭାଇ, ଆଶୀର୍ବାଦ ଦଉନୁ।
ହଉ, ଉଠ ଉଠ ଉଠ। ହେଲା ଆଉ। ହଉ, ବସ ବସ, ଏଠି ବସ।
ହଁ।
ପତର ଧର, ପତର ଧର।
ଏ ଟିକେ ଟିକେ।
କଣ ହେଲା କିରେ?
ଭାଇ, ଛୋଟିଆ କଥାଟେ କହିବି, ତମେ ଟିକେ 75 ମା ଆଜ୍ଞା ନୁହଁ?
କଣ କଲି କିରେ?
ଶ୍ୱଶୁର ପୁଅ ଖାଇଦେ ଦଉଛୁ, ତା ଭିତରେ ଚପଲ ପିନ୍ଧିକି ଆସିକି ଦବୁ।
ଫରେନରେ ଏମିତି ସବୁ ଦିଅନ୍ତି ନା, ସେଥିପାଇଁ ଭୁଲି ଯାଇଛି ଆଉ। ହଉ, ମୁଁ ଚପଲ କାଢିକି ଆସୁଛି।
ହେ, ରାମ ଭଳିଆ ଲୋକକୁ ଏଇଭଳିଆ ତୁ କହୁଛୁ ନା?
ଆଉ ଆଉ ପଛରେ ମାଗିବ ହେଲା।
ଇଏ କଣ ବେ, ଚିଠା ବନେଇଲେ ବିରିୟାନୀ ପାଇଁ କଣ ବିସ୍କୁଟ ଦେଇଦେଇ ପଳେଇଲା?
କହୁଥିଲୁ ନା ସେ ଲୋକ ଭଲ ଲୋକ ନୁହେଁ। ଏମିତି ଦିନେ କେନ୍ଦୁ କେନ୍ଦୁ ଗାଣ୍ଡି ମରେଇଥିଲେ ଦୀନବନ୍ଧୁ। ଆଜି ତାଙ୍କର ଦୋଷ ବଣ୍ଟୁକୁ ମୁଠେଇ ବସ।
ये क्या हो गया? ये क्या सुन रहा हूँ मैं?
ଖାଇଦବା ଆଉ କଣ କରିବା।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଶଳା ବର୍ଷ ଆରମ୍ଭ ରହିବା, ବର୍ଷ ସାରା ଗାଣ୍ଡି ମରିବା।